ଆନ୍ନାଙ୍କ ଅନଶନ ଜନଲୋକପାଳ ବିଲ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଡାକିଥିବା ସର୍ବଦଳୀୟ ବୈଠକରେ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ। ତେବେ ଆନ୍ନା ଅନଶନରୁ ତୁରନ୍ତ ଓହରି ଯାଆନ୍ତୁ ବୋଲି ଏହି ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରଥମେ ଆନ୍ନାଙ୍କ ତିନିଟି ଦାବି ସମ୍ପର୍କରେ ପ୍ରଧାନମନ୍ତ୍ରୀ ବୈଠକରେ ସୂଚନା ଦେଇଥିଲେ। ଆନ୍ନାଙ୍କ ପ୍ରଥମ ଦାବି, ଲୋକପାଳ ବିଲ୍କୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ, ଜନ ଲୋକପାଳ ବିଲ୍କୁ 4 ଦିନ ମଧ୍ୟରେ ଉପସ୍ଥାପିତ କରାଯାଉ ଆଉ ଚଳିତ ଅଧିବେଶନରେ ହିଁ ଏହାକୁ ଗୃହୀତ କରାଯାଉ। ଏହି ଦାବି ଉପରେ ମୁଖ୍ୟ ବିରୋଧୀ ଦଳ ବିଜେପି କହିଥିଲା ଯେ ପ୍ରଥମ ଲୋକପାଳ ବିଲ୍ ପ୍ରତ୍ୟାହାର କରାଯାଇପାରିବ, କାରଣ ସରକାରଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେବେ ସରକାର ଏହାକୁ ମାନି ନଥିଲେ। ପରେ କେନ୍ଦ୍ର କାର୍ମିକ ମନ୍ତ୍ରୀ ନାରାୟଣ ସ୍ୱାମୀ କହିଥିଲେ, ଏହି ବିଲ୍କୁ ସ୍ଥାୟୀ କମିଟି ଓ କାର୍ମିକ ମନ୍ତ୍ରାଳୟକୁ ବିଚାର ପାଇଁ ପଠାଇ ଦିଆଯାଇଛି।